ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଏବଂ 30,000 ଟଙ୍କା ଜରିମାନା। ମାମଲାର ବିଚାର କରି ବ୍ରହ୍ମପୁର ପକ୍ସୋ କୋର୍ଟ ବିଚାରପତି ଗଣେଶ୍ୱର ପତି ଅଭିଯୁକ୍ତ କାଳିଆ ପାତ୍ରକୁ ଆଜୀବନ କାରାଦଣ୍ଡ ସହିତ 30,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଦୟାକଣା ଅଞ୍ଚଳରେ 2018 ମସିହା ନଭେମ୍ବର 1 ତାରିଖରେ ଏହି ଘଟଣା ଘଟିଥିଲା। ଦୁଇ ନାବାଳକ ସହାୟତାରେ ଅଭିଯୁକ୍ତ ପୀଡ଼ିତାକୁ ରାତି ଅଧରେ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ।
ଧୟାକଣା ଗ୍ରାମରେ ଗୋଟେ ଗଣଧର୍ଷଣ ହୋଇଥିଲା। ସେଥିରେ 2 ଜଣ ନାବାଳିକ ଏବଂ ଜଣେ ସାବାଳିକ ଥିଲା। ସାବାଳିକ କାଳିଆ ପାତ୍ରକୁ ଆଜି ଆମ କୋର୍ଟରେ ଦଣ୍ଡିତ କରାହେଇଛି, ଦୋଷୀ ସାବ୍ୟସ୍ତ କରି ଦଣ୍ଡିତ କରାହେଇଛି। ତାକୁ ଆଜୀବନ କାରାଦଣ୍ଡ ଏବଂ 30,000 ଟଙ୍କା ଜରିମାନା କରାହେଇଛି। ତାର ଘରୁ 20,000 ଟଙ୍କା, 5 ତୁଳା ସୁନା ଏବଂ ବିଭିନ୍ନ ଜିନିଷପତ୍ର ଚୋରେଇ ନେବା ସଙ୍ଗେ ସଙ୍ଗେ 10 ବର୍ଷର ନାବାଳିକାକୁ ସେ ଗାଁ ଆର ପାଖକୁ ଜବରଦସ୍ତ ନେଇ ତାକୁ ଦୁଷ୍କର୍ମ କରିଥିଲେ।
ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ, 2018ର ଘଟଣା, ପୁରା ମାମଲା କ'ଣ ଥିଲା, କେତେ ଜଣ ଅଭିଯୁକ୍ତ ରହିଥିଲେ ଏବଂ କେତେ ଜଣଙ୍କୁ କାରାଦଣ୍ଡାଦେଶ ହୋଇଛି?
ଏସବୁରେ ଦେଖନ୍ତୁ ପ୍ରବୀଣ, ଆମେ ଗୋଟେ କଥା ଆମେ କହିପାରିବା ଯେ ସତ କେବେ ଲୁଚି ରହେ ନା କି ଅପରାଧୀ କେବେ ହେଲେ ଦୀର୍ଘ ଦିନ ପାଇଁ ଛପି ରହିପାରେ ନା। ତ ଏହା ହିଁ ପ୍ରମାଣିତ ହୋଇଛି ଘଟଣାରେ। ଗତକାଲି ମଧ୍ୟ ଏହି ପ୍ରକାର ଗୋଟେ ଘଟଣାରେ ଦୋଷୀ ସାବ୍ୟସ୍ତ କରାହେଇଥିଲା। ଗତକାଲି ନାଲୁ ବିଶ୍ୱାଳ କରାହେଇଥିଲା, 10 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ସିଏ ମଧ୍ୟ ଦୁଷ୍କର୍ମ, ଗୋଟେ ନାବାଳିକାକୁ ଅପହରଣ କରିକି ଦୁଷ୍କର୍ମ କରିଥିଲା। ସେଇ ମାମଲାରେ ସେଇ କୋର୍ଟରେ ହିଁ, ଯେଉଁ ପୋକ୍ସୋ କୋର୍ଟ କଥା କହୁଛି, ଫାଷ୍ଟ ପୋକ୍ସୋ କୋର୍ଟ କଥା କୁହାଯାଉଛି ବ୍ରହ୍ମପୁରରେ ଯେଉଁଟା ଅଛି, ସେଠିକାର ଯିଏ ବିଚାରପତି ଅଛନ୍ତି ଗଣେଶ୍ୱର ପତି, ସିଏ ମଧ୍ୟ ଗତକାଲି ଦେଇଥିଲେ। ଆଜି ମଧ୍ୟ ସେଇ ପ୍ରକାର ଘଟଣାକୁ ମଧ୍ୟ ଦୋହରା ଯାଇଛି। ଅର୍ଥାତ୍ ସେମିତି ଗୋଟେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୋଟେ ଗାଁରେ ସେ ପ୍ରକାର ଘଟଣା ଘଟିଥିଲା। 2 ଜଣ ନାବାଳକ ଆଉ ଜଣେ ଲୋକ ସେ ଜଣଙ୍କ ଘରେ ରାତି ଅଧରେ ପଶିଥିଲେ, ଚୋରି କରିବା ପାଇଁ ପଶିଥିଲେ, ଚୋରି କରିଥିଲେ। ଆଉ ସେଠି ଯେଉଁ ଗୋଟେ ନାବାଳିକାକୁ ସେମାନେ ଦେଖିଥିଲେ, ତାକୁ ସେଠୁ ଉଠାଇ ନେଇଥିଲେ ଆଉ ତାକୁ ଗଣଦୁଷ୍କର୍ମ କରିଥିଲେ। ତ ସେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାହେଇଛି ସେଇ ଅଭିଯୁକ୍ତକୁ, ଯିଏକି ସାବାଳକ ଅଭିଯୁକ୍ତ। ଅନ୍ୟ ଯେଉଁ 2 ଜଣ ନାବାଳକ ଯେହେତୁ ଅଛନ୍ତି, ତାଙ୍କର ଜୁଭେନାଇଲ କୋର୍ଟରେ ତାଙ୍କର ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି। ଯିଏକି ସାବାଳକ ଅଭିଯୁକ୍ତ ଯାହାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆହେଇଛି, ଆଜୀବନ କାରାଦଣ୍ଡରେ ତାକୁ ଦଣ୍ଡିତ କରାହେଇଛି। ଏହା ସହିତ 30,000 ଟଙ୍କା ଜୋରିମାନା ଦେବାକୁ ମଧ୍ୟ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କୁ ଯେଉଁ ଆଇନ ସେବା ପ୍ରାଧିକରଣ ଯେଉଁ ରହିଛି, ତା ମାଧ୍ୟମରେ ତାକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ମାନ୍ୟବର କୋର୍ଟ ମଧ୍ୟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି। ଏଇ ଯେଉଁ ଦେଖନ୍ତୁ ବାରମ୍ବାର ଘଟଣା ଯେଉଁ ଘଟୁଛି।
ପ୍ରକାଶ, 4 ବର୍ଷ ତଳର ଘଟଣା, ଏବେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ପରିବାର ଲୋକ ନ୍ୟାୟିକ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ସେମାନେ ସନ୍ତୁଷ୍ଟ?
ଏସବୁରେ ଦେଖନ୍ତୁ, ଆଜୀବନ କାରାଦଣ୍ଡ ଜଣଙ୍କୁ ଦେଲା ପରେ ନିଶ୍ଚିତ ଆମେ କହିପାରିବା, ସମସ୍ତେ ତ ଜାଣିଛନ୍ତି ସବୁବେଳେ ବିଭିନ୍ନ କାରଣ ଯୋଗୁଁ ନ୍ୟାୟିକ ପ୍ରକ୍ରିୟା ଟିକେ ବିଳମ୍ବ ଘଟିଥାଏ, କିନ୍ତୁ 4 ବର୍ଷ ଭିତରେ ଜଣକୁ ଏମିତି ତ ଅନେକ ଗୁଡ଼ିଏ ମାମଲା ଅଛି, 10 ବର୍ଷ, 15 ବର୍ଷ, 20 ବର୍ଷର ମାମଲା ଗୁଡ଼ିକ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ାକର ହିୟରିଂ ପୁରା ସରିନାହିଁ କି ଦୋଷୀକୁ ଦଣ୍ଡ ପ୍ରଦାନ ଅନେକ ଅନେକ ନଜିର ରହିଛି। ତ ସେସବୁ ଭିତରେ ଆମେ ଦେଖୁଛେ ଯେତେବେଳେ ଫାଷ୍ଟଟ୍ରାକ୍ କୋର୍ଟରେ, ପୋକ୍ସୋ କୋର୍ଟରେ ଏଇ ପ୍ରକାର ଯେଉଁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଉଛି, ଏଇଟା ଆମେ ଦେଖୁଛେ ଯେ 4 ବର୍ଷ କଥା ଆମେ କହୁଛେ, ସେମିତି 2016 ମସିହାରେ ମଧ୍ୟ ଯେଉଁ ଗତକାଲି କଥା ମୁଁ କହିଲି ଯେ ସେଠି ମଧ୍ୟ 10 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର କୋର୍ଟ। ତ ନିଶ୍ଚିତ ରୂପେ ଲୋକଙ୍କର ଯେଉଁ ଗୋଟେ ବିଶ୍ୱାସ ରହିଛି, ଯେଉଁ ଆସ୍ଥା ଗୋଟେ ରହିଛି କୋର୍ଟ ଉପରେ, ତାହା ନିଶ୍ଚିତ ରୂପେ ଅତୁଟ ରହିବ। ଏମିତି ଯଦି ତ୍ୱରିତ ନ୍ୟାୟ ପ୍ରଦାନ କରାଯାଏ, ଯଦି ତ୍ୱରିତ ଦୋଷୀକୁ ଦଣ୍ଡ ବିଧାନ କରାଯାଏ, ନିଶ୍ଚିତ ରୂପେ ଲୋକଙ୍କର ଆସ୍ଥା ଗୋଟେ ରହିବ। ଅନ୍ୟପଟେ ଦେଖନ୍ତୁ, ଯେଉଁ ଅପରାଧୀମାନେ ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅପରାଧ ଘଟଉଛନ୍ତି, ସେଥିପାଇଁ ପୋଲିସ ଅଛନ୍ତି। ପୋଲିସ ତାଙ୍କର ଯେଉଁ ପଦକ୍ଷେପ ନେବା କଥା, ତାଙ୍କର ଯେଉଁ ଆକ୍ସନ ମୁଡ୍ରେ ସେମାନେ ଯେଉଁ କାମ କରିବା କଥା, ସେତେବେଳେ ସେମାନେ ଦୋଷୀକୁ ଧରୁଛନ୍ତି, କୋର୍ଟ ଚାଲାଣ କରୁଛନ୍ତି। ତ ପରବର୍ତ୍ତୀ ସମୟରେ କୋର୍ଟର ଭୂମିକା ରହୁଛି ଯେ ତାକୁ ପ୍ରକୃତରେ ଯେଉଁ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି, ଏଭିଡେନ୍ସକୁ ସବୁ ଆଧାର କରିକି ତାକୁ କେତେ ପରିମାଣର ଦଣ୍ଡରେ ତାକୁ ଦଣ୍ଡିତ କରାଯିବ, ସେ କୋର୍ଟ ଉପରେ ନିର୍ଭର କରୁଛି।
ଅଭିଯୁକ୍ତମାନଙ୍କୁ ଦଣ୍ଡ ମିଳିବା ନ୍ୟାୟିକ ବ୍ୟବସ୍ଥା ପ୍ରତି ଲୋକଙ୍କର ଆହୁରି ବିଶ୍ୱାସ ବଢ଼ାଇବ ଆଶା କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ।